ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦୟା କରି ହାତ ଯୋଡ଼ି କହୁଛି, ମୋ ଝିଅକୁ, ମୋ ନାତିକି ମତେ ଦେଇଦିଅ।
କିଏ ମାରିଦବ? କିଏ ମାରିଦବ?
ଅରୁଣ ସାହୁର, ମିହିର ମିଶ୍ରର।
ଆପଣଙ୍କ
କହିଥିଲେ, ତୁ ଯଦି କହିବୁ, ତୋ ଝିଅକୁ ନେବା ପାଇଁ ଚେଷ୍ଟା କରିବୁ, ମୁଁ ତୋ ଝିଅକୁ, ତୋ ନାତିକି ମାରିବି, ତୋ ଜଇଁକି ବି ମାରିବି ବୋଲି।
ଆପଣଙ୍କ ଝିଅର ଗୋଟେ ବାଇଟ୍ ବୋଲି ସେ କହୁଛି, ମୁଁ ଖୁସିରେ ଆସିଛି। ମତେ କିଏ ଆଣିନାହାନ୍ତି।
କେମିତି କହିବେ? ଆପଣ ନେଇକିରି ଘେରାଉ ଭିତରେ ରଖିକି ତାକୁ ଧମକ ଦଉଛନ୍ତି। ମୋ ସାମ୍ନାକୁ ଆଣିବେ, ଆମ ପାଖରେ ରଖିବେ, ସେ ତାକୁ ପଚାରିବା।
ଏଥିନେଇ ଆପଣଙ୍କ ତରଫରୁ ପୂର୍ବରୁ କାହାକୁ କିଛି ଜଣେଇଥିଲେ କି? ଆଜି ବର୍ତ୍ତମାନ ଯାହା
ଜଣାଇଥିଲି, ତମର ଖଣ୍ଡପଡ଼ା ଥାନାରେ ମୋ ଜଇଁ କେସ୍ ଦେଇଥିଲା, ମୁଁ ବି ଆସିଥିଲି।
କଣ କହିଲେ ସାର୍? ସାର୍ କଣ କହିଲେ? ଆପଣ ଥାନାକୁ ଆଉ ଯାଇଥିଲେ? କଣ କହିଲେ ସାର୍?
ଦେଇ ପଳେଇ ଆଇଲେ।
ଆଜି ଯାଇଥିଲେ?
ଆମେ 1 ତାରିଖରେ କହିବୁ।
ନାଇଁ, ଯେହେତୁ ଆଜି ନିର୍ବାଚନ ହବ ବୋଲି ଆପଣ ଜାଣିଛନ୍ତି, ଅନାସ୍ଥା, ଯାଇଥିଲେ କି?
ମିହିର ମିଶ୍ର କହିଥିଲେ ଏଇଠିକି ଆସିବ ବୋଲିକିରି, ତମ ଝିଅ ଆସିବ ଆମ ଖଣ୍ଡପଡ଼ା ଏନଏସି ଅଫିସକି, ତମେ ଆସିବ, ତମେ ସେଇଠୁ ତମ ଝିଅକୁ ନେଇକିରି
ଯିବ କହିଲେ। ଆମ ଝିଅ ଆସିନି, ଆମେ ଜାଣିନୁ ଆମ ଝିଅ
ମୋ ଝିଅକୁ ମାରି ଦେଇଛନ୍ତି କି? ମତେ ଝିଅଟା ଦିଅ।
କିଏ ମାରିଲା? କିଏ ମାରିଲା?
ମିହିର ମିଶ୍ର, ଅରୁଣ ସାହୁ।
ସାହୁ ଗୁଣ୍ଡାଗିରି ଦେଖାଉଛନ୍ତି।
ଗୁଣ୍ଡା ବୋଲି ଦେଖାଉଛନ୍ତି। ପାଞ୍ଚଟା କାଉନସିଲର ଯଦି ଆସିଲା, ଆଉ ଗୋଟେ କାହିଁକି ଆସିଲାନି ତମର ଏଇଠିକି?
ପଚାରିଲା ପରେ କଣ କହିଲେ? ଆପଣ ପଚାରିଲେ ତ?
ପଚାରୁ ପଳେଇଲା କହିକି, ବେଲିକିରି କହି ଭର୍ତ୍ତି କରିଦେଲେ କାରରେ। ଆମ ସାଙ୍ଗରେ ସାମାନ୍ୟ କରିଥାନ୍ତେ ସିଏ। ମୋ ଗାଁକୁ ଥାନା ନେଇକିରି ଯିବ ବୋଲି କହିଥିଲା, ପୁଲିସ ନେଇକିରି ଯିବ ବୋଲି କହିଥିଲା, ଗୁଣ୍ଡା ନେଇକିରି ଯିବ ବୋଲି କହିଥିଲା। ମୁଁ ଆଜି ତା ଜାଗା ଉପରେ ଥିଲି, ମୋ ସାଙ୍ଗରେ ସିଏ କଥା ହେଇଥାନ୍ତା, ଏଇଠୁ ଯାଇଥାନ୍ତା, ଲଢେଇ ଲାଗିଥାନ୍ତୁ ତାର ମୋର। ଏମିତି ମାଇକିନା ଟେକି ନେଇକିରି ତମେ କାଉନସିଲର ହଉଛ, ଚେୟାରମ୍ୟାନ ହଉଛ, ତମ ମାଇପୁଟାକୁ ଆଣିଲେ କେମିତି ଲାଗେତା? ଆରେ ତମ ମାଇପ ଆଣିଲେ କେମିତି ଲାଗେ ତାର? ମିହିର ମିଶ୍ର, ଅରୁଣ ସାହୁ ପଳେଇଲା କାଇଁ ଚୋର ଭଳିଆ। ମୋ ନାଁ
କୋଉ ଗାଁ ଘର? କଣ ଆପଣଙ୍କର ଅସୁବିଧା କଣ?
ମୋ ଝିଅକୁ ଟେକିକିରି ନେଇଯାଇଛି ମିହିର ମିଶ୍ର, ଅରୁଣ ସାହୁ।
ଆପଣଙ୍କ ଝିଅ କିଏ? ସେ କଣ
ତା ନାଁ ହଉଛି ପିଙ୍କି ସାହୁ।
କଣ ହେଇଛି କହନ୍ତୁ। ମାନେ ବାହାରକୁ ରହି ମାନେ ଲୁଚିକି ରହିଛନ୍ତି। ସେ ଗୋଟେ ଭାଇରାଲ ହେଇଛି ଭିଡ଼ିଓ ଯେ ସିଏ ସୁରକ୍ଷିତରେ ଅଛନ୍ତି, ସେ ତାଙ୍କ ଖୁସିରେ ଯାଇଛନ୍ତି।
ଦେଖନ୍ତୁ, ଆଜିକି ଦୀର୍ଘ 47 ବର୍ଷ ଦିନ ହେଲାଣି ମୋ ସ୍ତ୍ରୀ ଆଉ ମୋର ଗୋଟେ 2 ବର୍ଷର ଛୁଆ ଆଜି ପର୍ଯ୍ୟନ୍ତ ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କ'ଣ ଖାଉଛନ୍ତି, ମୋ ସହିତ କୌଣସି ଯୋଗାଯୋଗ ନାହିଁ ଏବଂ ମୋ ସହିତ କୌଣସି ଫୋନ୍ ନାହିଁ କି ମୁଁ ତାଙ୍କ ସହିତ ଦେଖା ସାକ୍ଷାତ ବି ମୋର ନାହିଁ। ଏବଂ ସିଏ ମୁଁ ଘରେ ନଥିଲି। 31/7 ତାରିଖ ଦିନ ରାତି 3ଟା 20ରେ ମୁଁ ପୁରୀରେ ଯାଇଥିଲି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ସେ ଯେତେବେଳେ ଖବର ପାଇଲେ ମୁଁ ଘରେ ନାହିଁ ଏବଂ ସେ ଦେଖିଲେ ଯେ ପିଙ୍କି ସାହୁ କ୍ୟାଣ୍ଡିଡେଟ୍, ଆମେ ଆକୁ ଉଠେଇଦେବା ଦରକାର। ଏବଂ ସେ ରାତି ମୋ ବଡ଼ ଭାଇ, ମୋ ମା ଘରେ ଥିଲେ। ସିଏ ତାଙ୍କୁ ଆସିକି ଧସ୍କା ଧସ୍କି କରି, ଧମକ କରି ଏବଂ ମୋ ଭାଇକି ପୁରା ଭିଡ଼ି ଓଟାରିକି ଧରି, ମୋ ମାଆକୁ ଧରି, ମୋ ଛୁଆକୁ, ମୋ ସ୍ତ୍ରୀକି ସେ 3ଟା 20ରେ 31/7ରେ ମୋ ଘରୁ ନେଇକି ଯାଇଛନ୍ତି। ତାପରେ ମୁଁ ପୋଲିସର ଦ୍ୱାରସ୍ଥ ହେଲି। ପୋଲିସ ଏଫଆଇଆର୍ ରଖିଲେ ଏବଂ ପୋଲିସ ଯାଇକିରି ସେଠି ଗୋଟେ ଷ୍ଟେଟମେଣ୍ଟ ନେଇଗଲେ ଯେ ସିଏ ଭଲରେ ଅଛି, ସୁରକ୍ଷିତରେ ଅଛି, ନିଜ ଇଚ୍ଛାରେ ଅଛି। ସେଇଟାକୁ ମୁଁ କେମିତି ବିଶ୍ୱାସ କରିବି ଆଜ୍ଞା? କାରଣ ମୋ ଆଗରେ ସିଏ ମୋ ଷ୍ଟେଟମେଣ୍ଟ ଯେହେତୁ ତାଙ୍କ ପାଖରେ ଅଛି, 2 ବର୍ଷ ଛୁଆଟେ ଅଛି, ସେ ଧମକ ଦେଇଥିବେ ଯେ ମୁଁ ତୋ ଛୁଆକୁ ମାରିଦେବି, ତୋ ସ୍ୱାମୀକି ମାରିଦେବି। ତେଣୁ ସେ ଡରିକି ହୁଏତ ଏଇ ବୟାନ ଦେଇଥାଇପାରେ। କିନ୍ତୁ ଦୀର୍ଘ 2 ଥର ହେଲା ପୋଲିସ ମୋତେ ଏଇ କଥା କହୁଛି ଯେ ସିଏ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି, ନିଜ ଇଚ୍ଛାରେ ଯାଇଛନ୍ତି। ମୁଁ କେମିତି ଆଜ୍ଞା ପୋଲିସ କଥାକୁ ବିଶ୍ୱାସ କରିବି? ଆଜି ପର୍ଯ୍ୟନ୍ତ ଯେହେତୁ ମୋ ପ୍ରେଜେଣ୍ଟକୁ ଆଣିଥାନ୍ତ, ତାପରେ ମୁଁ କୋର୍ଟର ଆଜ୍ଞା ଦ୍ୱାରସ୍ଥ ହେଇଛି। କୋର୍ଟକୁ ମଧ୍ୟ ସେଇ କଥା, କୋର୍ଟ ଯେତେବେଳେ ଲେଟର କଲା, ପୋଲିସ ଯାଇକି ତାର ହେଠୁ ବୟାନ ନେଇ ଆସିଲା। କାହିଁ ତମେ ଏଠିକି ଆଣିଥାନ୍ତ, ମୋ ସାମ୍ନାକୁ ଆଣିଥାନ୍ତ, କହିଥାନ୍ତ ଯେ ନାଇଁ, ସେ ତା ସ୍ୱାମୀକି ଦେଖା କରିବାକୁ ଚାହୁଁଛି, ସ୍ୱାମୀ ସହିତ ଦେଖା। ସ୍ୱାମୀର ଅଧିକାର ନାହିଁ ସିଏ ଏମିତି ନେଇକି 47 ଦିନ ହେଲା ଭୋଟ ପାଇଁ ସେ ନେଇକି ରଖିବ? ତ ଆଜି ଯେହେତୁ ଭୋଟ ହେଲା, ସେ ଏବଂ କଥା ଦେଇଥିଲା ଆଜି ଭୋଟକୁ ଆଣିବା ପାଇଁ ଏବଂ ଭୋଟକୁ ସେ ଆଜି ମୋ ଛୁଆକୁ, ମୋ ସ୍ତ୍ରୀକୁ ସେ ଆଜି ଭୋଟକୁ ଅଂଶଗ୍ରହଣ କରିବା ପାଇଁ ଆଣିନାହିଁ। ତେଣୁ ମୋର ଆଜ୍ଞା ସମ୍ପୂର୍ଣ୍ଣ ଏଥିରେ ସନ୍ଦେହ ହେଉଛି, ସେ ମୋ ସ୍ତ୍ରୀ, ମୋ ଛୁଆକୁ ବୋଧହୁଏ କେଉଁଠି ମାରିଦେଇଛି। ତେଣୁ ସେମାନେ ଆଉ ଜୀବିତ ଅବସ୍ଥାରେ ନାହାନ୍ତି। ତେଣୁ ମୁଁ ପୋଲିସର ଦ୍ୱାରସ୍ଥ ହୋଇଥିଲି, ପୋଲିସ ମୋତେ କିଛି ନ୍ୟାୟ ଦେଇପାରିଲା ନାହିଁ। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ସିଏ ମୋତେ ନ୍ୟାୟ ଦିଅନ୍ତୁ ଏବଂ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ମୋ ପାଖରେ ସିଏ ଛାଡ଼ନ୍ତୁ, ମୋ ପାଖରେ ସିଏ ସୁରକ୍ଷିତ ରହିବେ। ଯେଉଁଦିନ ଭୋଟ ହେବ ସେ ଆସିକି ଭୋଟ ଦେଇକି ଯିବେ। ସିଏ କେଉଁଥିରେ ଭୋଟ ଦେବେ, କାହାକୁ ଭୋଟ ଦେବେ, ମୁଁ କୌଣସି ମାନେ ଏଥିରେ ପଦକ୍ଷେପ ନେବି ନାହିଁ। ତେଣୁ ସିଏ ଯେମିତି ଭୋଟ ଆସିବେ, କିନ୍ତୁ ତାଙ୍କୁ ମୁଁ ମୁଖ୍ୟମନ୍ତ୍ରୀକି ଏତିକି ନିବେଦନ କରୁଛି, ସରକାରଙ୍କୁ ଏତିକି ନିବେଦନ କରୁଛି, ସେମାନେ ତୁରନ୍ତ ମୋ ସ୍ତ୍ରୀ, ମୋ ଛୁଆକୁ ମୋ ପାଖରେ ଆଣିକି ଛାଡ଼ି ଯାଉ, ମୋ ଘରେ ସେମାନେ ରୁହନ୍ତୁ। ତେଣୁ ଭୋଟ ହେଲା ଦିନ ସେ ଭୋଟ ଦେବେ, ମୋର ଏଥିରେ କୌଣସି ପଦକ୍ଷେପ ନେବାର ନାହିଁ।
ଯଦି କହିବା, ଆଜି ହେଉଛି 17 ତାରିଖ, ଆଜି ଏନ୍ଏସିର ଅନାସ୍ଥା ବିରୁଦ୍ଧରେ ଗୋଟେ ଭୋଟ ଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯୋଉ ସ୍ତ୍ରୀ ଯିଏ କହୁଛନ୍ତି 13 ନମ୍ବର ୱାର୍ଡର କାଉନସିଲର, ସେ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି? ସେ ସୁରକ୍ଷିତରେ ଅଛନ୍ତି?
ନାଇଁ, ମୁଁ ଆପଣଙ୍କ କଥାରେ ମୁଁ ଏକମତ ନୁହେଁ, କାରଣ ସେମାନେ ସୁରକ୍ଷିତ ନାହାନ୍ତି। ଯଦି ବି ସୁରକ୍ଷିତ ଥାନ୍ତେ, ଆଜି ଆସିପାରିଥାନ୍ତେ। କାରଣ 7ଟା କାଉନସିଲର ଆସିଲେ, 2ଟା କାଉନସିଲର ଆବସେଣ୍ଟ ରହିଲେ। ତାଙ୍କର ସେ 9 ଜଣ କାଉନସିଲର ଥିଲେ ଏବଂ 9 ଜଣଙ୍କ ଦସ୍ତଖତ ମଧ୍ୟ ସେ କଲେକ୍ଟରକୁ ଦେଇଥିଲେ। କାହିଁକି 9 ଜଣ ଆଜି ଉପସ୍ଥିତ ହେଲେନି? ମୁଁ ଭାବୁଛି ମୋ ସ୍ତ୍ରୀ କି ଆଉ ମୋ ଛୁଆକୁ ବୋଧେ ସେମାନେ ମାରି ଦେଇଛନ୍ତି। ଏବଂ ଅରୁଣ ସାହୁ ଆସିଥିଲେ। ଅରୁଣ ସାହୁ ଏବଂ ତାଙ୍କ ଗୁଣ୍ଡାମାନେ ମିହିର ମିଶ୍ର, ଏମାନେ ଗୋଟେ ଚକ୍ରାନ୍ତ କରିକିରି ମୋ ସ୍ତ୍ରୀ କି ମୋ ଛୁଆ ପିଲାଙ୍କୁ, ମୋ ପୁଅକୁ ସେମାନେ ବୋଧେ କୋଉଠି ଆଜ୍ଞା ମାରି ଦେଇଛନ୍ତି। ମୋତେ ଶୀଘ୍ର ନ୍ୟାୟ ମିଳୁ ଏବଂ ମୋ ତୁରନ୍ତ ମୋ ଘରେ ଆଣିକିରି କୌଣସି କାହାର ଆଇନ କାନୁନ କଥା ମୁଁ ଶୁଣିବାକୁ ଚାହୁଁନି। ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା, ଶାଶୁ ମାନେ ମୋର ଗୋଟେ ବୃଦ୍ଧ ବାପା ମଧ୍ୟ ଶଯ୍ୟାଶାୟୀ। ମୋର ଦୀର୍ଘ 15 ଦିନ ତଳେ ଗୋଟେ ଭେଣେଇ ବି ମୃତ ହେଇଗଲା। ଆମେ ଖବର ଦେଲେ ବି ସିଏ ମୋ ସ୍ତ୍ରୀ କି ବୋଧହୁଏ ଖବର ଦେଇନାହାନ୍ତି। ମୋ ସ୍ତ୍ରୀ ହୁଏତ ଜାଣିପାରିନଥିବ। ତେଣୁ ସବୁଥିରୁ ମୋତେ ବଞ୍ଚିତ କରାଯାଉଛି। ତେଣୁ ମୁଁ ଚାହୁଁଛି ମୋତେ ନ୍ୟାୟ ଦେଉ। ମୋ ସ୍ତ୍ରୀ କି ମୋ ପୁଅକୁ ଆଣିକି ସସମ୍ମାନେ ମୋ ଘରେ ଛଡ଼ାଯାଉ, ଯେମିତି ମୋ ଘରୁ ସେ ନେଇଥିଲେ। ଯେଉଁଦିନ ଭୋଟ ହେବ, ସିଏ ଆସିକି ତାର ସେ ଭୋଟ ଦେଇକି ଯିବ। ମୁଁ କୌଣସି ପ୍ରକାର ଏଥିରେ ପଦକ୍ଷେପ ନେବି ନାହିଁ। ସିଏ କାହାକୁ ଭୋଟ ଦେବ ନ ଦେବ, ମୁଁ ମଧ୍ୟ ତାକୁ
ଆଚ୍ଛା, ସିଧାସଳଖ ଭାବରେ ଯଦି ଆମେ କହିବା, ଆପଣଙ୍କ ସ୍ତ୍ରୀକୁ କିଏ କିଡନାପ କରିଛି?
ମୋ ସ୍ତ୍ରୀକୁ ମୁଁ ଘରେ ନଥିଲି ଆଜ୍ଞା। ମିହିର କୁମାର ମିଶ୍ର, ସରୋଜ କୁମାର ପ୍ରଧାନ, ଆଉ ପ୍ରମୋଦିନୀ ଦାସ, ଆଉ ମୋନାଲି ପ୍ରିୟଦର୍ଶିନୀ, ଆଉ ପ୍ରମୋଦ ଦାସ ଇଲା, ଆଉ ଏମିତିକି ସିଏ 5-6 ଜଣ ଆସିଥିଲେ ମୋ ଘରକୁ, ଯେଉଁଟାକି ସେ ଜବରଦସ୍ତି ରାତି 3ଟା 20ରେ ମୋ ବଡ଼ ଭାଇ ସନ୍ତୋଷ କୁମାର ସାହୁ ତାଙ୍କୁ 2 ଜଣ ପୁରା ଚାପିକି ଧରିଲେ। ସେ କିଛି ନିରୁପାୟ ସିଏ। ମୋ ମା ମନ 74-75 ବର୍ଷର ମୋ ବୃଦ୍ଧା ମା, ମାଆକୁ ମଧ୍ୟ ଧରିକି ମୋ ପୁଅକୁ ଆଉ ମୋ ସ୍ତ୍ରୀକି ସେ ଜବରଦସ୍ତି ଘରୁ ନେଇକି ଗଲେ। ମୋ ଝିଅକୁ ମଧ୍ୟ ଜବରଦସ୍ତି ନେବାକୁ ଚେଷ୍ଟା କରିଥିଲେ। ସିଏ କାନ୍ଦିକିରି ମା ମୋ ବୋଉ ପାଖରେ ରହିଲା, କହିଲା ନାଇଁ, ମୁଁ ମାଆକୁ ଛାଡ଼ିକି ଯିବିନି। ମୋ ଝିଅଟା ମଧ୍ୟ 47 ଦିନ ହେଲା ଆଜିକି ମୋ ପାଖରେ ଅଛି। 6 ବର୍ଷର ଝିଅ, ସ୍କୁଲ ଟ୍ୟୁସନ୍ ବନ୍ଦ କରି ଖାଉନି ପିଉନି। ସିଏ ମଧ୍ୟ ମାଆକୁ ଝୁରଝୁରି। କାଲି ଯଦି ମୋ ଝିଅର କିଛି ହେଇଯାଏ, ସିଏ ବର୍ତ୍ତମାନ ଅସୁସ୍ଥ ଅଛି, ଏଥିପାଇଁ ଦାୟୀ କିଏ? ପୋଲିସ ଦାୟୀ।